ଚିଲିକା ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଗୋଶାଳା ଗୋଧାମର ଭୂମି ପୂଜନ। ଚିଲିକା ବ୍ଲକ ବଉଳାବନ୍ଧ ପଞ୍ଚାୟତର ବଉଳାବନ୍ଧ ଗ୍ରାମଠାରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ଗୋଶାଳା ଗୋଧାମର ଭୂମି ପୂଜନ ହୋଇଯାଇଛି। ଗାଈଗୋରୁମାନଙ୍କୁ କଂସେଇଠାରୁ ଉଦ୍ଧାର କରିବା ଏବଂ ଏଣେ ତେଣେ ବୁଲୁଥିବା ଗାଈମାନେ କିଭଳି ସୁବିଧା ପାଇପାରିବେ, ସେ ନିମନ୍ତେ ଗୋଶାଳା ସ୍ଥାପନ ପାଇଁ ଏକ ଜାଗା ଚିହ୍ନଟ କରାଯାଇଛି। ହିନ୍ଦୁ ଧର୍ମରେ ଗୋମାତାକୁ ପୂଜା କରାଯାଏ ଏବଂ ସେମାନଙ୍କ ସ୍ଥାନ ସ୍ୱତନ୍ତ୍ର ଥିବାରୁ ଏମାନଙ୍କୁ ଅବହେଳିତ ନିଷ୍ପେଷିତ ନ ହେବା ପାଇଁ ସ୍ୱତନ୍ତ୍ର ଥଇଥାନ କରାଯାଇ ଲାଳନ ପାଳନ କରାଯିବା ସହିତ ବାହାରେ ନ ବୁଲିବା ଓ ରହିବା ପାଇଁ ଘର ଯୋଗାଇ ଦେବା ପାଇଁ ଏକ ଜାଗା ବାଛିଥିଲେ ଗ୍ରାମର ଲୋକେ ଓ ଟ୍ରଷ୍ଟର ସଦସ୍ୟମାନେ। ତେଣୁ ବିଜୁ ଜନତା ଦଳ ପକ୍ଷରୁ ଭୂମି ପୂଜନରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଧର୍ମପତ୍ନୀ ସମାଜସେବୀ ଶ୍ରୀମତୀ ସ୍ୱାଗତିକା ଜଗଦେବ, ଜିଲ୍ଲା ପରିଷଦ ଶ୍ରୀମତୀ ମମତା ପାଇକରାୟ, ସରପଞ୍ଚ ଶ୍ରୀମତୀ ରଶ୍ମିତା ବେହେରା, ସମିତି ସଭ୍ୟ ଅଭିମନ୍ୟୁ ନାୟକ, ପୂର୍ବତନ ସରପଞ୍ଚ ବିଜୟ ନାୟକ, ଜୟକୃଷ୍ଣ ବେହେରା, ଦେବାଶିଷ ରଥ, ଯୁବ ବିଜୁ ଜନତା ଦଳ ଚିଲିକା ବ୍ଲକ ସଭାପତି ଆଲୋକ ନାୟକ, ବିଜୁ ଯୁବ ଜନତା ଦଳ ବଉଳାବନ୍ଧ ସଭାପତି ବିଜୟ ବେହେରା, ଆନନ୍ଦ ନାୟକ ଓ ଗ୍ରାମବାସୀ ଉପସ୍ଥିତିରେ ଭୂମି ପୂଜନ କରାଯାଇଥିଲା। ଏହାପରେ ଏକ ଆଲୋଚନା ପାଇଁ ବୈଠକ ମଧ୍ୟ ହୋଇଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆଉସ୍ media.
Please subscribe Awaaz Media on YouTube.